ରାତିରେ ବଦଳି ସକାଳୁ ନିଲମ୍ବିତ। ଭରତପୁର ଥାନାରେ ଆର୍ମି ମେଜର ଓ ତାଙ୍କ ବାନ୍ଧବୀଙ୍କୁ ଆକ୍ରମଣ ଘଟଣାରେ ବଡ଼ ଆକ୍ସନ ନିଆଯାଇଛି। ଥାନା ଅଧିକାରୀଙ୍କ ସହ 5 ଜଣଙ୍କୁ ସସ୍ପେଣ୍ଡ କରାଯାଇଛି। ଗତକାଲି ଭରତପୁର ଥାନା ଅଧିକାରୀ ଜଣେ ଏଏସ୍ଆଇ ଏବଂ ଜଣେ କନଷ୍ଟେବଲକୁ ଡିସିପି ଅଫିସକୁ ବଦଳି କରାଯାଇଥିଲା। ଆଜି ସେମାନଙ୍କୁ ସସ୍ପେଣ୍ଡ କରାଯାଇଛି। ନିଲମ୍ବିତ ହୋଇଛନ୍ତି ଥାନା ଅଧିକାରୀ ଦୀନକୃଷ୍ଣ ମିଶ୍ର, ଏସ୍ଆଇ ବିଳାସିନୀ ପଣ୍ଡା, ଏଏସ୍ଆଇ ସଲିଳମୟୀ ସାହୁ ଓ ସାଗରିକା ରଥ ଏବଂ କନଷ୍ଟେବଲ ବଳରାମ ହାଁସଦାଙ୍କୁ ନିଲମ୍ବିତ କରିଛନ୍ତି ପୋଲିସ ଡିଜି। ଭରତପୁର ଥାନାରେ ସେନା ମେଜରଙ୍କୁ ଆକ୍ରମଣ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ପୋଲିସ ଡିଜି। କ୍ରାଇମବ୍ରାଞ୍ଚର ଏକ ଟିମ୍ ଭରତପୁର ଥାନାରେ ପହଞ୍ଚି ତଦନ୍ତ କରିଥିଲେ। କ୍ରାଇମବ୍ରାଞ୍ଚ ଡିଏସ୍ପି ନରେନ୍ଦ୍ର କୁମାର ଭରତପୁର ଥାନାରେ ପହଞ୍ଚି ସେଦିନ ଡ୍ୟୁଟିରେ ଥିବା ସମସ୍ତ ଥାନା ଅଧିକାରୀ ଓ କର୍ମଚାରୀଙ୍କୁ ପଚରା ଉଚରା କରିଥିଲେ। ଏଥିସହ ଥାନାରେ ଲାଗିଥିବା ସମସ୍ତ ସିସିଟିଭି ଫୁଟେଜ ମଧ୍ୟ ଯାଞ୍ଚ କରିଥିଲେ। କ୍ରାଇମବ୍ରାଞ୍ଚର ରିପୋର୍ଟ ଆଧାରରେ ହିଁ ହୋଇଛି ଏହି ବଡ଼ ଆକ୍ସନ। ଗତ 14 ତାରିଖ ବିଳମ୍ବିତ ରାତିରେ ଥାନାକୁ ଅଭିଯୋଗ କରିବା ପାଇଁ ଆସିଥିଲେ କୋଲକାତା ରେଜିମେଣ୍ଟର ମେଜର ଗୁରୁବନ୍ତ ସିଂ ଏବଂ ତାଙ୍କ ବାନ୍ଧବୀ। କୌଣସି ପୋଲିସ ତାଙ୍କୁ କଥା ଶୁଣିନଥିଲେ। ଏହାକୁ ନେଇ ଥାନାରେ ପୋଲିସ ସହ ତାଙ୍କର ବଚସା ମଧ୍ୟ ହୋଇଥିଲା। ଏମିତିକି ତାଙ୍କୁ ଏବଂ ତାଙ୍କର ବାନ୍ଧବୀଙ୍କୁ ପୋଲିସ ମାଡ଼ ମାରିଥିବା ମଧ୍ୟ ମେଜର ଅଭିଯୋଗ କରିଥିଲେ ଏବଂ ବର୍ତ୍ତମାନ ଇଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ବଡ଼ ଆକ୍ସନ ବର୍ତ୍ତମାନ ନିଆଯାଇଛି। ଯେଭଳି ଭାବେ ଇଏ ଆକ୍ସନ ନିଆଯାଇଛି, ଆଉ କ'ଣ ଅଧିକ ସୂଚନା ରହୁଛି ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଅଧିକ ସୂଚନା ଦେବା ପାଇଁ ଚିଫ୍ ରିପୋର୍ଟର ନୀରଦ ପଟ୍ଟନାୟକ ଆମ ସହିତ ଯୋଡ଼ି ଗଲେଣି। ନୀରଦ, ଇଏ ବଡ଼ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ଗ୍ରହଣ କରାଯାଇଛି। ଲୋକଙ୍କୁ ସୁରକ୍ଷା ଦେବା ପୋଲିସର କାର୍ଯ୍ୟ ରହିଛି, କିନ୍ତୁ ଯେତେବେଳେ ଏଭଳି ଅବହେଳା ସାମ୍ନାକୁ ଆସୁଛି, ଜଣେ ମେଜରଙ୍କୁ ଏଭଳି ଭାବେ କାର୍ଯ୍ୟ ତାଙ୍କ ସହିତ ଏଭଳି କିଛି କରାଯାଉଛି ବ୍ୟବହାର, ନିହାତି ଭାବେ ଏ କାର୍ଯ୍ୟାନୁଷ୍ଠାନ ନିହାତି ଆବଶ୍ୟକ ରହିଥିଲା ଏବଂ ବର୍ତ୍ତମାନ ମଧ୍ୟ ସେ ଆକ୍ସନ ନିଆଯାଇଛି। ସୂଚନା କ'ଣ ରହୁଛି ଆଉ ଅଧିକ ନୀରଦ?
ଦେଖନ୍ତୁ, ଗତକାଲି ବଦଳି ହୋଇଥିଲା 3 ଜଣଙ୍କର, ଆଜି 5 ଜଣ ନିଲମ୍ବିତ ହୋଇଛନ୍ତି। ଥାନା ଅଧିକାରୀଙ୍କ ସମେତ 2 ଜଣ ଏସ୍ଆଇ, ଜଣେ ଏଏସ୍ଆଇ ଓ ଜଣେ କନେଷ୍ଟବଳ, ସେ 5 ଜଣଙ୍କୁ ନିଲମ୍ବିତ କରିଛନ୍ତି ପୋଲିସ ଡିଜି। ତାର କାରଣ ହେଉଛି ଯେଉଁଦିନ ଘଟଣା ଘଟିଥିଲା, ଅର୍ଥାତ୍ 15 ତାରିଖ ରବିବାର ରାତିରେ ଯେଉଁଭଳି ଭାବରେ ଏ ଘଟଣା ଘଟିଲା, ଶନିବାର ରାତିରେ 3ଟା ବେଳେ ସେମାନେ ଯାଇଥିଲେ, ଯେଉଁ ମେଜର ଏବଂ ତାଙ୍କର ବାନ୍ଧବୀ ଥାନାକୁ ଯାଇଥିଲେ। ଥାନା ଭିତରେ ସେମାନେ କୌଣସି ପ୍ରକାର ଡିସିଓ କିମ୍ବା କୌଣସି କର୍ମଚାରୀଙ୍କୁ ଦେଖିନଥିଲେ ରିସେପସନ୍ କାଉଣ୍ଟରରେ ଏବଂ ସବୁ ରୁମ୍ ବନ୍ଦ ଥିଲା। ଆମ ହାତରେ ସେଇ ଭିଜୁଆଲ ଲାଗିଛି, ଯେଉଁ ରୁମ୍ ସେ ଯାଇକି ବାଡ଼ଉଛନ୍ତି କିନ୍ତୁ କେହି ଶୁଣୁନାହାନ୍ତି, କେହି ଖୋଲୁନାହାନ୍ତି। ତେଣୁ ସେ ଉତ୍କ୍ଷିପ୍ତ ହୋଇଥିଲେ। ଏ ସମ୍ପର୍କରେ ଯିଏ ଡିସିଓ ଥିଲେ କିଛି ପ୍ରାୟ ଅଧଘଣ୍ଟାଏ ପରେ ସେମାନେ ଉଠିକି ଆସିଥିଲେ। ଉଠିକି ଆସିକି କାହିଁକି ଏତେ ଜୋରେ ବାଡ଼ଉଛ ବୋଲି ଓଲଟା ତା ଯେ ମେଜରଙ୍କ ବାନ୍ଧବୀକୁ ପ୍ରଶ୍ନ କରିଥିଲେ, ଯାହାକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ହେଇଥିଲା, ଠେଲାପେଲା ହେଇଥିଲା ଏବଂ ଏଥିରେ ଉତ୍କ୍ଷିପ୍ତ ହୋଇ ପ୍ରାୟ 4-5 ଜଣ ଯେଉଁ ରହିଛନ୍ତି ମହିଳା ରହିଛନ୍ତି, 2 ଜଣ ଏସ୍ଆଇ, ଜଣେ କନେଷ୍ଟବଳ ଏବଂ 2 ଜଣ ପୁରୁଷ କନେଷ୍ଟବଳ, ଏମାନେ ମିଶିକରି ଯେଉଁ ମହିଳାଙ୍କୁ ଯିଏ ବାନ୍ଧବୀ ଥିଲେ ମେଜରଙ୍କର ତାଙ୍କୁ ଆକ୍ରମଣ କରିଥିଲେ ବୋଲି ସେ ଲିଖିତ ଆକାରରେ ଜଣାଇଥିଲେ। ଏବଂ ଏ କଥାକୁ କେଉଁଠି ନା କେଉଁଠି ପୋଲିସ ଗୁରୁତର ସହ ନେଇ ସେଇଦିନ ରବିବାର ଦିନ ସକାଳେ ମେଜରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା ଏବଂ ତାଙ୍କ ବାନ୍ଧବୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଏହାକୁ ନେଇ ମେଜର ଯେଉଁ ମହିଳା କମିଶନଙ୍କ ଦ୍ୱାରସ୍ଥ ହୋଇଥିଲେ ଏବଂ ହାଇକୋର୍ଟର ମଧ୍ୟ ଦ୍ୱାରସ୍ଥ ହୋଇଥିଲେ। ଏ ଘଟଣା ଯେତେବେଳେ ସେନାର କିଛି ଅଧିକାରୀ ଶୁଣିବାକୁ ପାଇଲେ, ସେମାନେ ମଧ୍ୟ ଏଥିପାଇଁ ପ୍ରପର ଇନଭେଷ୍ଟିଗେସନ କରିବା ପାଇଁ ଡିଜିଙ୍କ ଉପରେ ପ୍ରେସର ପକାଇଥିଲେ ଏବଂ ଡିଜି ଗତକାଲି ଏହାକୁ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କାଲି ହେଇଥିଲା, ଜଷ୍ଟ ଆରମ୍ଭ ହେବା ପରେ ଆଜି ଆକ୍ସନ ମୋଡ଼କୁ ଆସିଛି ପୋଲିସ ବିଭାଗ ଏବଂ ପୋଲିସ ଡିଜି କିଛି ସମୟ ପୂର୍ବରୁ ଯେଉଁ ସୂଚନା ଦେଇଛନ୍ତି ଯେ ଯେଉଁ 5 ଜଣ ଥିଲେ ସେଦିନ ଡ୍ୟୁଟିରେ, ସେ 5 ଜଣଙ୍କୁ 2 ଜଣ ଏସ୍ଆଇ, ଜଣେ ଏଏସ୍ଆଇ ଏବଂ ଜଣେ କନେଷ୍ଟବଳ ଏବଂ ତା ସହିତ ଯିଏ ଥାନା ଅଧିକାରୀ, ଯେହେତୁ ଠେଙ୍ଗା ଯେଉଁ ଡେଙ୍ଗା ମୁଣ୍ଡରେ ଠେଙ୍ଗା ବାଜିବା ନ୍ୟାୟରେ ଥାନା ଅଧିକାରୀ ସେତେବେଳେ ଉପସ୍ଥିତ ନଥିଲେ ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ସେ ଯେହେତୁ ଆସି ଏମାନଙ୍କର ଯେଉଁ ରହିଛି ନିଜ ଅଧୀନସ୍ଥ କର୍ମଚାରୀଙ୍କ କଥାରେ ବାନ୍ଧବୀଙ୍କୁ ବାନ୍ଧି ଫରୱାର୍ଡ଼ କରିଥିଲେ।
ତାକୁ ନେଇ ତାଙ୍କ ଉପରେ ମଧ୍ୟ ଆକ୍ସନ୍ ନିଆଯାଇଛି। ତାଙ୍କୁ ବର୍ତ୍ତମାନ ପାଇଁ ନିଲମ୍ବନ କରାଯାଇଛି ଏବଂ କୁହାଯାଇଛି ସେମାନେ ହେଡ଼କ୍ୱାର୍ଟର ଠାଇ ଛାଡ଼ି କୁଆଡ଼େ ଯାଇପାରିବେ ନାହିଁ, ହେଡ଼କ୍ୱାର୍ଟରରେ ସେମାନେ ହାଜିରା ଦେବେ। ଏବଂ ଦେଖନ୍ତୁ, ଯେଉଁ ଭଳି ଭାବରେ ବର୍ତ୍ତମାନ କମିଶନରେଟ୍ ପୋଲିସରେ ରାତି ଅଧ ହେଉ, ଦିନ ଦ୍ୱିପହର ହେଉ, ଏଠି ଲୋକମାନଙ୍କୁ ସେବା ଯୋଗାଇବା ପାଇଁ କୁହାଯାଉଛି, ସମସ୍ତେ ସେବା ମନୋବୃତ୍ତି ରଖି କାର୍ଯ୍ୟ କରିବାକୁ କୁହାଯାଉଛି। ଆଉ ଗୋଟେ ଅଭିଯୋଗ ମଧ୍ୟ ସେ ଗୁରୁତର ଅଭିଯୋଗ କରିଥିଲେ ଯେ କାରରେ ତାଙ୍କର କିଛି ନଥିଲା, କେବଳ ବାନ୍ଧବୀ ଏବଂ ମେଜର ଥିଲେ। ତାଙ୍କ କାର୍ ଭିତରେ ଥାନାରେ ଥିବା ମଦ ବୋତଲକୁ ଆଣି ତାଙ୍କ କାରରେ ରଖାଯାଇଥିଲା ଏବଂ ସେ ମଦ୍ୟପାନ କରିଛନ୍ତି ବୋଲି ଅଭିଯୋଗ କରିଥିଲେ। ମହିଳା ଯେଉଁ ଏସ୍ଆଇ ଥିଲେ ସେ ଅଭିଯୋଗ କରିଥିଲେ ମଦ ପିଇକି ଏଭଳି କାଣ୍ଡ ଭିଆଇଛନ୍ତି, କିନ୍ତୁ ପ୍ରକୃତରେ ସେ ଘଟଣା ସତ୍ୟ ନଥିଲା ବୋଲି ଯାହା ଶୁଣିବାକୁ ମିଳୁଛି। କାରଣ ପୋଲିସ ନିଜେ ମଦ ବୋତଲ ଆଣି ତାଙ୍କ କାରରେ ରଖିଥିଲେ ଏବଂ କାରରେ ରଖି ଗଣମାଧ୍ୟମକୁ ସୂଚାଇଥିଲେ ଯେ କାରରେ ମଦ ବୋତଲ ଅଛି, ରାତିରେ ମଦ ପିଇ ଏମାନେ ଉତ୍ପାତ କରିଛନ୍ତି ବୋଲି ଯାହା ସୂଚନା ଦେଇଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ନିଶ୍ଚିତ ଭାବରେ ଥାନାରେ ସିସିଟିଭି ଥିବ, ସିସିଟିଭିରେ ଏସବୁ ଭିଜୁଆଲ କହିଦେଇଥିବ। ଯଦି ସିସିଟିଭିକୁ କୌଣସି ଟାମ୍ପରିଂ କରିଥିବେ, ତାହେଲେ ସେ ସିସିଟିଭିର ଭିଜୁଆଲକୁ ରିକଭରି କରିବା ପାଇଁ ମଧ୍ୟ କ୍ରାଇମବ୍ରାଞ୍ଚ ଚେଷ୍ଟା କରିବ। କାଲି ଆସି ସିସିଟିଭି ଯାଞ୍ଚ କରିଥିଲା କ୍ରାଇମବ୍ରାଞ୍ଚର ଯିଏ ଅଧିକାରୀ ଆସିଥିଲେ ଏବଂ ଜଣେ ଡିଏସ୍ପିଙ୍କ ନେତୃତ୍ୱରେ 5 ଜଣିଆ କ୍ରାଇମବ୍ରାଞ୍ଚ ଟିମ୍ ଆସି ଭରତପୁର ଥାନାରେ କାଲି ପହଞ୍ଚିଥିଲେ। ଡିଜି ଯେତେବେଳେ ସକାଳେ ନିର୍ଦ୍ଦେଶ ଦେଇଥିଲେ, କ୍ରାଇମବ୍ରାଞ୍ଚ ନିର୍ଦ୍ଦେଶ ଦେଇଥିଲେ, ସେ ତଦନ୍ତ କରି ଯାଇଛନ୍ତି ଏବଂ ଏ ତଦନ୍ତ ସରିନାହିଁ, ପୁଣି ତଦନ୍ତ ହେବ। କାରଣ କାଲି ପଚରାଉଚରା କରାଯାଇଥିଲା ଆଇଆଇସିଙ୍କୁ, ଯିଏ ସବ୍ ଇନ୍ସପେକ୍ଟର ଦାୟିତ୍ୱରେ ଥିଲେ, ଡିସିଓ ଦାୟିତ୍ୱରେ, ତାଙ୍କୁ ମଧ୍ୟ ପଚରାଉଚରା କରାଯାଇଥିଲା ଏବଂ ଏ ସବୁ ବାବଦରେ ବର୍ତ୍ତମାନ ଖୋଲତାଡ଼ ଚାଲିଛି।
ଓକେ, ବିଲକୁଲ ନିରଦ, ନିହାତି ଭାବେ ଯେତେବେଳେ କି ଏ ଘଟଣା ସାମ୍ନାକୁ ଆସୁଛି, ଆମେ ଅନେକ ଏଭଳି ଉଦାହରଣ ଦେଖିଛୁ, କିଛି ପୋଲିସ କର୍ମଚାରୀ ମଧ୍ୟ ରହିଛନ୍ତି ବା ପୋଲିସ ଅଧିକାରୀ ରହିଛନ୍ତି ମାନେ କି ସମାଜ ସେବାରେ ରହୁଛନ୍ତି, ଲୋକଙ୍କୁ ସୁରକ୍ଷା ଦେଇ ଆସୁଛି, କିନ୍ତୁ ଯେତେବେଳେ ଏଭଳି କିଛି ଭରତପୁର ଥାନାର ଯେଉଁ କେସ୍ ସାମ୍ନାକୁ ବର୍ତ୍ତମାନ ଆସୁଛି, ଯେତେବେଳେ କି ଅଭିଯୋଗ ଦେବା ପାଇଁ ଜଣେ ଆସୁଛନ୍ତି କିନ୍ତୁ ତାଙ୍କୁ ଓଲଟା ଏଭଳି ବ୍ୟବହାର କରାଯାଉଛି, ନିହାତି ଭାବେ ଲୋକଙ୍କ ପୋଲିସ ଉପରେ ଟିକେ ଭରସା କରିବା ମଧ୍ୟ ମୁସ୍କିଲ ହୋଇପଡୁଛି।
କ୍ରାଇମବ୍ରାଞ୍ଚ ତଦନ୍ତ ରିପୋର୍ଟ କ'ଣ ଆସୁଛି?
ଧନ୍ୟବାଦ ନିରଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଚିଫ୍ ରିପୋର୍ଟର ଆମ ସହିତ ରହିଥିଲେ ସିଧାସଳଖ ନିରଦ ପଟ୍ଟନାୟକ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।